ଭାରତୀୟ କ୍ରିକେଟ୍‌ର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଚର୍ଚ୍ଚାରେ। ଏଥର ବ୍ୟାଟ୍‌ରେ ନୁହେଁ, ବରଂ ବଲ୍‌ରେ ନିଜର ଦମ୍ ଦେଖାଇଛନ୍ତି ବୈଭବ। ଦୁଲୀପ ଟ୍ରଫି ୨୦୨୪ର କ୍ୱାର୍ଟର ଫାଇନାଲରେ ଇଷ୍ଟ ଜୋନ୍ ଓ ନର୍ଥ ଇଷ୍ଟ ଜୋନ୍ ମଧ୍ୟରେ ମୁକାବିଲା ହୋଇଥିଲା। ଇଷ୍ଟ ଜୋନ୍ ପକ୍ଷରୁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍‌ରେ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଥିଲେ। ପ୍ରଥମେ ବ୍ୟାଟିଂ କରିବା ସମୟରେ ବୈଭବଙ୍କ ପ୍ରଦର୍ଶନ ବିଶେଷ ଭଲ ରହିନଥିଲା। ସେ ମାତ୍ର ୬ଟି ବଲ୍ ଖେଳି ୨ଟି ଚୌକା ସହ ୮ ରନ୍ କରି ଆଉଟ୍ ହୋଇଥିଲେ। ଲଗାତାର ୨ଟି ଚୌକା ମାରି ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ଇନିଂସ ଖେଳି ପାରିନଥିଲେ। କିନ୍ତୁ ଏହାପରେ ବୈଭବ ଯାହା କଲେ, ତାହା ସମସ୍ତଙ୍କୁ ଚକିତ କରିଦେଲା। ବୋଲିଂ କରିବାକୁ ଆସି ବୈଭବ ମାତ୍ର ୪ଟି ବଲ୍ ମଧ୍ୟରେ ୨ଟି ୱିକେଟ୍ ହାସଲ କରିଦେଲେ। ପ୍ରଥମେ କିଷାନ ଲିଙ୍ଗଡୋହଙ୍କୁ ଆଉଟ୍ କରିଥିଲେ। ଏହାର ଠିକ୍ ୩ଟି ବଲ୍ ପରେ ଇମଲିୱାତି ଲେମତୁରଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଏହି ୨ଟି ୱିକେଟ୍ ଫଳରେ ନର୍ଥ ଇଷ୍ଟ ଜୋନ୍ ଇନିଂସ ଆହୁରି ଚାପରେ ପଡ଼ିଥିଲା। ବୈଭବ ଏହି ମ୍ୟାଚ୍‌ରେ ମୋଟ ୩ ଓଭର ବୋଲିଂ କରି ୧୧ ରନ୍ ଦେଇ ୨ଟି ୱିକେଟ୍ ନେଇଥିଲେ। ଏହା ତାଙ୍କର ଫର୍ଷ୍ଟ କ୍ଲାସ୍ କ୍ରିକେଟରେ ଏପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବୈଭବଙ୍କ ଏହି ୨ଟି ୱିକେଟ୍ ତାଙ୍କର ଫର୍ଷ୍ଟ କ୍ଲାସ୍ କ୍ରିକେଟର ତୃତୀୟ ଓ ଚତୁର୍ଥ ୱିକେଟ୍ ହୋଇଛି। ଅର୍ଥାତ୍ ବୈଭବ କେବଳ ବ୍ୟାଟିଂରେ ନୁହେଁ, ଆବଶ୍ୟକ ପଡ଼ିଲେ ବଲ୍‌ରେ ମଧ୍ୟ ଦଳ ପାଇଁ ଯୋଗଦାନ କରିପାରିବେ ବୋଲି ଏହି ମ୍ୟାଚ୍‌ରୁ ସଂକେତ ମିଳିଛି। ଏହି ମ୍ୟାଚ୍‌ରେ ଇଷ୍ଟ ଜୋନ୍‌ର ସାମଗ୍ରିକ ପ୍ରଦର୍ଶନ ମଧ୍ୟ ଦମଦାର ରହିଥିଲା। ସୁଦୀପ କୁମାର ଘରାମି ୧୪୬ ରନ୍ ଏବଂ ଶହବାଜ ଅହମ୍ମଦ ୧୬୭ ରନ୍‌ର ଦମଦାର ଇନିଂସ ଖେଳିଥିଲେ। ଶହବାଜ ପରେ ବୋଲିଂରେ ମଧ୍ୟ ୩ଟି ୱିକେଟ୍ ନେଇଥିଲେ। ଶେଷରେ ଇଷ୍ଟ ଜୋନ୍ ନର୍ଥ ଇଷ୍ଟ ଜୋନ୍‌କୁ ଏକ ଇନିଂସ ଓ ୨୧୦ ରନ୍‌ର ବଡ଼ ବ୍ୟବଧାନରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏବେ ଇଷ୍ଟ ଜୋନ୍ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ସେଣ୍ଟ୍ରାଲ ଜୋନ୍‌କୁ ଭେଟିବ। ମୁକାବିଲା ଅଗଷ୍ଟ ୩୦ରୁ ଆରମ୍ଭ ହେବ। ତେବେ ଆପଣଙ୍କୁ ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ବୋଲିଂ ପ୍ରଦର୍ଶନ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି କ୍ରିକେଟର ସମସ୍ତ ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।